ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସିଛି, ବଡ଼ ଭାଇ ମୋର ଦୁବାଇ ଯାଉଛନ୍ତି, ତାଙ୍କୁ ଛାଡ଼ିବାକୁ ଆସିଛି ଜଙ୍କସନ୍। ଏବେ ତାଙ୍କୁ ବସ୍ରେ ବି ବସାଯାଣି, ଅଲରେଡ଼ି ବସ୍ରେ ବସାଯାଣି। ମୁଁ ଏବେ ବାହାରିବି ଗାଁକୁ। ଆଉ ପୁରା ଚେକିଂ ଚାଲିଛି, ମାସ୍କ ଲଗା ନିହାତି ଜରୁରୀ, ମାସ୍କ ଲଗା ଜରୁରୀ। ଚେକିଂ ଚାଲିଛି, ମାସ୍କ ଧରିଛି କିନ୍ତୁ ପିନ୍ଧିନି, ଲଗେଇବି। ବର୍ତ୍ତମାନ ଭାଇ ପଳେଇଲେ ଏବେ ଦୁବାଇ। ସେ ଯିବେ ଆଜି, ରହିବେ ଯାଇକି ଦିଲ୍ଲୀରେ ରହିବେ। ଆଜି ଯିବେ ଏଠୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବେ ଦିଲ୍ଲୀ, ଦିଲ୍ଲୀରେ ରହିବେ କାଲି। କାଲି ତାଙ୍କ କରୋନା ଟେଷ୍ଟ ହେବ। କରୋନା ଟେଷ୍ଟ ସରିଲା ପରେ ତାପରେ 10 ତାରିଖ ରାତି 9ଟାକୁ ଫ୍ଲାଇଟ୍ ଅଛି ତାଙ୍କର ଦୁବାଇ ପାଇଁ। ରାତି 10ଟାକୁ ଫ୍ଲାଇଟ୍ ଅଛି। ଭାଇଙ୍କ ତ ଟାଇମ୍ ହେଇଯାଇଥିଲା, ବର୍ତ୍ତମାନ ଟାଇମ୍ ହେଇଯାଇଥିଲି, ଜଲ୍ଦି ଆସି ପଳେଇଲେ। ତାଙ୍କୁ ଭାଇଙ୍କୁ ଦେଖେଇ ପାରିଲିନି। ଭାଇ ବି, ମୁଁ ବି କାଉଳିଆରେ ଟିକେ, ମୁଁ ବି ଗାଡ଼ି ସ୍ପିଡ଼ ଚଲେଇକି ଆସିଲି। ଭାଇ କିନ୍ତୁ ଟାଇମ୍ରେ ପହଞ୍ଚି ପାରିବେ ସେଇଠି। ମୁଁ ସେ ଭୁବନେଶ୍ୱର ଅଫିସକି ଯିବେ, ଅଫିସରୁ ଫେରେ ଏୟାରପୋର୍ଟ ଯିବେ, ଆଉ ଏୟାରପୋର୍ଟରୁ ଡାଇରେକ୍ଟ ଯିବେ। କିନ୍ତୁ ଟାଇମ୍ ହେଲା, ଭାଇଙ୍କୁ ଆଉ ଦେଖେଇ ପାରିଲିନି। କିନ୍ତୁ ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଲାଗୁ ଲାଗୁ ବସ୍ ପଳେଇଲା, ତାଙ୍କ ବସ୍ରେ ବି ପଳେଇଲେ। ଭାଇଙ୍କୁ ଦେଖିପାରିନି। ଆପଣମାନେ ଦେଖିପାରିବେ ହେଲେ ମୁଁ ମାନେ ବାଦେ ମୁଁ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ମୋ ଭାଇଙ୍କୁ ଦେଖେଇଥିଲି ଆପଣଙ୍କୁ, ଦେଖିଥିବେ କି ନାହିଁ। କିନ୍ତୁ ଭାଇ ଗଲା ପରେ ମୁଁ କହିଛି ଭାଇଙ୍କୁ, ଭଲ ଭଲ ଭିଡ଼ିଓ କରି ସୁଟ୍ କରି ଛାଡ଼ିବେ ମୋ ପାଖକୁ, ଆପଣମାନେ ଦେଖିପାରିବେ ଭଲରେ। 10 ତାରିଖରେ ସେ ଫ୍ଲାଇଟ୍ ତାଙ୍କର, 10 ତାରିଖ ରାତି 9ଟା 10ଟାରେ ଫ୍ଲାଇଟ୍ ଅଛି। ଫ୍ଲାଇଟ୍ ପରେ ସେ ଫ୍ଲାଇଟ୍ ତାଙ୍କର 10ଟା ରାତିରେ ଅଛି। ଆମେ ଯିବା ଗାଁକୁ ପଳେଇବା। ଏବେ କରୋନା ସବୁ ଚାଲିଛି ତ ବହୁତ ଟେନସନ୍ ଚାଲିଛି ଏପଟେ ଆମର। ମାସ୍କ ଫାସ୍କ ଲଗାଇବା ଦରକାର ନିହାତି ଜରୁରୀ। ପୋଲିସ ଚେକିଂ, ମୁଁ ବି 200 ଟଙ୍କା ଫାଇନ୍ ଦେଇଛି ବର୍ତ୍ତମାନକୁ, ଏବେ ନାହିଁ, 2 ଦିନ ତଳେ ଫାଇନ୍ ଦେଇଥିଲି। ମୁଁ ତ ମେନ୍ ରୋଡ଼ରେ ଅଛି, ଯିବା ଗାଁକୁ ପଳେଇବା। ଆଉ ଗାଁରେ ଫଙ୍କସନ୍ ଚାଲିଛି, ଆପଣମାନଙ୍କୁ ତ ଦେଖାଉଛି, ଭିଡ଼ିଓ ଦେଖାଉଛି। ଫଙ୍କସନ୍ ଗାଁରେ ପୁରା ଧୁମ୍ ଚାଲିଛି, ଫଙ୍କସନ୍ ପୁରା ଧୁମ୍ ଚାଲିଛି ଏବେ। ଆଉ ଚାଲ ଯିବା ହାରି, ଆଉ ରହିଲେ କିଛି ଲାଭ ନାହିଁ ବି। ଏପଟେ ରହିବା ବେଶୀ ସମୟ ଭଲ ନାହିଁ। କରୋନା ଟାଇମ୍ରେ ମାସ୍କ ଜରୁରୀ। ଆପଣମାନେ, ମୁଁ ଏତିକି ମାନେ ଅନୁରୋଧ କରୁଛି, ଆପଣମାନେ ଯୁଆଡ଼େ ଯାଆନ୍ତୁ ମାସ୍କ ଲଗାନ୍ତୁ। ମାସ୍କ ଲଗାଇକି ଆପଣମାନେ ଯୁଆଡ଼େ ଯାଆନ୍ତୁ ମାସ୍କ ଲଗାନ୍ତୁ। ଆପଣମାନେ ଘରୁ ବାହାରିଲା ମାନେ ମାସ୍କ ଲଗେଇକି ଆପଣମାନେ ବୁଲିପାରିବେ, କେଉଁ ବାହାରକୁ ଯାଇପାରିବେ, କ'ଣ କରିପାରିବେ। କିନ୍ତୁ ବର୍ତ୍ତମାନ ମାସ୍କ ଲଗେଇକି ଆପଣମାନେ ଘରକୁ ବାହାରନ୍ତୁ। ବାଏ।